ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। Friends, Institute of Banking Personnel Selection ବା IBPS ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। ବ୍ୟାଙ୍କରେ ଆପଣମାନେ ଜବ୍ କରିବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିନେବେ। ତ ମିନିମମ୍ କ୍ୱାଲିଫିକେସନ୍ ଯଦି ଆପଣମାନେ +3 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ। କେବଳ ମିନିମମ୍ +3 ପାସ୍, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥାନ୍ତୁ ନା କାହିଁକି, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଏହି ଫର୍ମଟିକୁ ଆବେଦନ କରିପାରିବେ। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରହିଛି +3। ତା ସହିତ 20ରୁ 28 ବର୍ଷ ଯଦି ଆପଣମାନଙ୍କର ବୟସ ହେଉଥାଏ, ତାହେଲେ ଆପଣମାନେ ଏହି ଫର୍ମଟିକୁ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ଟୋଟାଲ୍ 7000ରୁ ପ୍ଲସ୍ ଭ୍ୟାକେନ୍ସି ରହୁଛି, 7000ରୁ ଅଧିକ ଭ୍ୟାକେନ୍ସି ରହୁଛି। ଅଲ୍ ଇଣ୍ଡିଆରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାରେ କେତୋଟି ଭ୍ୟାକେନ୍ସି ରହୁଛି, ବୟସ ଆପଣମାନଙ୍କର 20ରୁ 28 ବର୍ଷ କେବେଠାରୁ କାଉଣ୍ଟିଂ କରାଯିବ, ତା ସହିତ ଆପଣମାନଙ୍କର ଏକ୍ଜାମ୍ର ପାଟର୍ନ, ସିଲେକ୍ସନ୍ ପ୍ରୋସେସ୍ ଏବଂ ଓଡ଼ିଶାର କେଉଁ କେଉଁ ବ୍ୟାଙ୍କରେ ଆପଣମାନଙ୍କର ଜବ୍ ହେବ, ଭ୍ୟାକେନ୍ସି କେଉଁ କେଉଁ ବ୍ୟାଙ୍କରେ ଆସୁଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ଆପ୍ଲିକେସନ୍ର ଫି, ଆପ୍ଲାଏ କରିବାର ଡେଟ୍, ଲାଷ୍ଟ ଡେଟ୍ କେବେ, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି, ତାହେଲେ ଆପଣମାନେ ଏହି ଫର୍ମଟିକୁ ନିହାତି ଭାବେ ଆପ୍ଲାଏ କରିନେବେ। ଯଦି ଏଲିଜିବୁଲ୍ ହୁଅନ୍ତି, ତାହେଲେ ଆପ୍ଲାଏ କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଏଠି ପ୍ରଥମ ଆପଣମାନଙ୍କୁ କହିବାକୁ ଚାହୁଁଛି ମୁଁ, ଆପଣମାନଙ୍କର ଏଥିରେ କେଉଁ କେଉଁ ବ୍ୟାଙ୍କରେ ଆପଣମାନଙ୍କର ପୋଷ୍ଟିଂ ରହିବ। Bank of Baroda, Canara bank, Indian Overseas bank, UCO bank, Union Bank of India, Punjab and Sind bank, Punjab National Bank, Central Bank of India, Indian Bank, Bank of India, Bank of Maharashtra. Total ଆପଣମାନଙ୍କର ଏଇସବୁ ବ୍ୟାଙ୍କରେ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣମାନଙ୍କର ଅନଲାଇନ୍ର ଷ୍ଟାର୍ଟିଂ ଡେଟ୍ କହିବାକୁ ଗଲେ 7 ବା କାଲିଠାରୁ ଆପଣମାନଙ୍କର 7/10/2021 ଠାରୁ ଆପଣମାନଙ୍କର ଆପ୍ଲାଏ କରିବାର ଡେଟ୍ଟି ଷ୍ଟାର୍ଟିଂ ହୋଇଯାଇଛି। ଅକ୍ଟୋବର ମାସ 27 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କ ପାଖରେ ରହିଲାଣି 20 ଦିନ। 20 ଦିନ ଭିତରେ ଏହାକୁ ଆପଣମାନେ ଆପ୍ଲାଏ ନିହାତି ଭାବେ କରିନେବେ। ଏଥିରେ ଆପଣମାନଙ୍କର ପ୍ରି ଏକ୍ଜାମ୍ର ଟ୍ରେନିଂ ରହୁଛି ନଭେମ୍ବର ମାସରେ। କଣ୍ଡକ୍ଟର ପ୍ରି ଏକ୍ଜାମ୍ ଟ୍ରେନିଂ ରହୁଛି ନଭେମ୍ବର ମାସରେ। ଯେହେତୁ ଆପଣମାନେ ଅନଲାଇନ୍ର ଏକ୍ଜାମ୍ ଦେବେ, ପ୍ରିଲିମିନାରୀଟା ଡିସେମ୍ବର ମାସରେ ଆପଣମାନେ ଏକ୍ଜାମ୍ ଦେବେ। ଡିସେମ୍ବର ମାସରେ ଆପଣମାନେ ଏକ୍ଜାମ୍ ଦେବେ ପ୍ରିଲିମିନାରୀ। ମେନ୍ ଏକ୍ଜାମ୍ ଦେବେ ଜାନୁଆରୀ କିମ୍ବା ଫେବୃଆରୀ 2022ରେ ଆପଣମାନେ ଏଇ ଏକ୍ଜାମ୍ଟିକୁ ଦେଇପାରିବେ। ମନେ ରଖନ୍ତୁ, କେବଳ ଆପଣମାନେ ଡିସେମ୍ବର ମାସରେ ପ୍ରିଲିମିନାରୀ ଏକ୍ଜାମ୍ଟି ଦେବେ। ନେକ୍ସଟ ଆପଣମାନଙ୍କର ରହୁଛି ଏଲିଜିବିଲିଟି କ୍ରାଇଟେରିଆ। ମୁଁ ତ ଆପଣମାନଙ୍କୁ କହିଛି ଏଲିଜିବିଲିଟି କ୍ରାଇଟେରିଆ, ମିନିମମ୍ ଯଦି ଆପଣମାନଙ୍କର +3 ପାସ୍ ହୋଇଥାନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, ତାପରେ ନେକ୍ସଟ ଆପଣମାନଙ୍କର ଏଜ୍ ରହିଛି। ଦେଖନ୍ତୁ, ଏଜ୍ 20ରୁ 28 ବର୍ଷ ଏଜ୍ ରହିଛି। ଏଜ୍ ଯଦି ଆପଣମାନଙ୍କର ବୟସ ଯେତେ ହେଉଥାଉ ନା କାହିଁକି, 1/7/2021କୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେତେ ହେଉ, ଆପଣମାନେ 1/7/2021କୁ ଯଦି ଆପଣମାନଙ୍କର ବୟସ 20ରୁ 28 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏହି ପଦବୀରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ କାଲକୁଲେସନ୍ କେମିତି ହୁଏ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଫାଷ୍ଟ ଆପଣମାନେ କ'ଣ କରିବେ ନା, କ୍ରୋମ୍ କିମ୍ବା ଆପଣମାନଙ୍କ ଯେକୌଣସି ବ୍ରାଉଜରରେ ଏଜ୍ କାଲକୁଲେଟର ଉପରେ କ୍ଲିକ୍ କରିନେବେ। ଏଜ୍ କାଲକୁଲେଟର ଯେତେ ସର୍ଚ୍ଚ କରିବେ, ଏଜ୍ କାଲକୁଲେଟର ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ସେ ପେଜ୍ଟିକୁ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି। ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ବୟସ ଯେତିକି ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଆପଣମାନେ ପୁଟ୍ କରିବେ। Age of the date, age at the date of, ଦେଖନ୍ତୁ, ଏଠି IBPSରେ 1/7/2021କୁ ଯଦି ଆପଣମାନଙ୍କର 20 ବର୍ଷ ହେଉଥାଏ, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ ବୋଲି ଲେଖାଥିଲା। ଦେଖନ୍ତୁ, ମୋ ଡେଟ୍ ଅଫ୍ ବାର୍ଥ ମୁଁ ଏଠି ପୁଟ୍ କରିଦେଉଛି। ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ଆପଣମାନେ ସେଇଟାକୁ ପୁଟ୍ କରିବେ। ପୁଟ୍ କରିସାରିଲା ପରେ ଏଇଠି ଦେଖନ୍ତୁ, 1 ଜୁଲାଇ ଉପରେ ମୁଁ କ୍ଲିକ୍ କରିବି। ଯେହେତୁ ଆପଣମାନଙ୍କର IBPSରେ ଆପଣମାନଙ୍କର ଜୁଲାଇ ମାସକୁ ଯଦି 2021କୁ ଯଦି ଆପଣମାନଙ୍କର ବୟସ 20 ବର୍ଷରୁ, ଦେଖନ୍ତୁ, ଏଠି ମୋତେ 20 ବର୍ଷ 4 ମାସ ହେଇସାରିଛି। ତ ମୁଁ ଏ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବି ଏବଂ ଫର୍ମଟିକୁ ଆବେଦନ କରିପାରିବି। ଆପଣ ମଧ୍ୟ ଏମିତି ହିଁ କାଲକୁଲେସନ୍ କରିପାରିବେ। ଏମିତି କାଲକୁଲେସନ୍ କରିକି ଆପଣମାନଙ୍କର ଏଜ୍ କେତେ ହେଇଛି ଆପଣମାନେ ନିହାତି ଭାବେ ଦେଖିବେ। ଯଦି ଏଲିଜିବୁଲ୍ ହେବେ, ତାହେଲେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ SC ST ପିଲା ରହିଲେ, 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ମାନେ ଆପଣମାନେ 33 ବର୍ଷ ପର୍ଯ୍ୟନ୍ତ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ PWD candidate ହେଉଛନ୍ତି, ତାହେଲେ ଆପଣମାନେ 33 ବର୍ଷ ପର୍ଯ୍ୟନ୍ତ, ସରି, ଆପଣମାନଙ୍କ 10 ବର୍ଷ ଏକ୍ସଟ୍ରା, ମାନେ 38 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଇ ଜାଗାରେ ଲେଖାହେଇଛି a degree in any discipline from university। ଆପଣମାନେ ଯେକୌଣସି ୟୁନିଭର୍ସିଟିରେ ଯଦି ଡିଗ୍ରୀ ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ନେକ୍ସଟ ଆପଣମାନଙ୍କର ରହୁଛି, ଦେଖନ୍ତୁ, ଦେଖନ୍ତୁ, ଏଥିରେ ଆପଣମାନେ ଅନଲାଇନ୍ ଏକ୍ଜାମିନେସନ୍ ଦେବେ। ଏଇଟା କେବଳ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପଣମାନଙ୍କ ସିଲାବସ୍ ରହିଛି ଇଂଲିଶ ଲାଙ୍ଗୁଏଜରେ। ସମସ୍ତ କୋଶ୍ଚିନ୍ ଆପଣମାନଙ୍କର ଇଂଲିଶରେ ଆସିବ ଆଉ ଓଡ଼ିଆରେ ଆସିବ, ହିନ୍ଦୀରେ ଆସିବ। ଓଡ଼ିଶା ପିଲାଙ୍କ ପାଇଁ, ଓଡ଼ିଶାରେ ଯେହେତୁ ଆପଣମାନେ ଫର୍ମ ପକାଇବେ, ଓଡ଼ିଶାରେ ତିନିଟା କାଟାଗୋରୀରେ ଆପଣମାନଙ୍କୁ ଲାଙ୍ଗୁଏଜ୍ ମିଳିବ, ଇଂଲିଶ, ହିନ୍ଦୀ, ଓଡ଼ିଆରେ। ନ୍ୟୁମେରିକାଲ ଆବିଲିଟି ଦେଖନ୍ତୁ, 35ଟା କୋଶ୍ଚିନ୍କୁ 35 ମାର୍କ, 20 ମିନିଟ୍ ସମୟ ମିଳିବ। ରିଜନିଂରେ ସେମିତି 35ଟା କୋଶ୍ଚିନ୍କୁ 35 ମାର୍କ। ଟୋଟାଲ୍ ଆପଣମାନଙ୍କର 100ଟା କୋଶ୍ଚିନ୍କୁ 100 ମାର୍କ, 60 ମିନିଟ୍ ବା ଗୋଟେ ଘଣ୍ଟାରେ ଆପଣମାନେ 100ଟା କୋଶ୍ଚିନ୍କୁ ଆପଣମାନେ ଏକ୍ଜାମ୍ ଦେବେ। କେବଳ ପ୍ରିଲିମିନାରୀ କଥା ମୁଁ ଆପଣମାନଙ୍କୁ କହିଲି। ଏଥିରେ ମଧ୍ୟ ଆପଣମାନଙ୍କର ମାଇନସ୍ ମାର୍କିଂ ଅଛି। ନେକ୍ସଟ ମେନ୍ ଏକ୍ଜାମ୍, ଯେତେବେଳେ ମେନ୍ ଏକ୍ଜାମିନେସନ୍ ଆପଣମାନଙ୍କର ହେବ, ସେଥିରେ ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ ରହିଛି, 50ଟା କୋଶ୍ଚିନ୍କୁ 50 ମାର୍କ, 35 ମିନିଟ୍। ଜେନେରାଲ ଇଂଲିଶ ରହିଛି ସେମିତି, 40ଟା କୋଶ୍ଚିନ୍କୁ 40 ମାର୍କ। ରିଜନିଂ ରହିଛି ଆପଣମାନଙ୍କର 50ଟା କୋଶ୍ଚିନ୍କୁ 60 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିଛି, 50ଟା କୋଶ୍ଚିନ୍କୁ 50 ମାର୍କ। ଟୋଟାଲ୍ ଆପଣମାନଙ୍କର 190ଟା କୋଶ୍ଚିନ୍କୁ 200 ମାର୍କ, 160 ମିନିଟ୍ ବା ଆପଣମାନଙ୍କର 160 ମିନିଟ୍ରେ ଆପଣମାନେ ଏକ୍ଜାମ୍ଟି ଦେବେ 200 ମାର୍କର। ଏଥିରେ ମଧ୍ୟ ଆପଣମାନଙ୍କର ପ୍ରିଲିମିନାରୀ ପରେ ମେନ୍ ବି ମଧ୍ୟ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେବାକୁ ମୁଁ ଚାହୁଁଛି, ସମସ୍ତ ଅଲ୍ ଇଣ୍ଡିଆରେ ଯେତିକ ଷ୍ଟେଟ୍ ଆପଣମାନଙ୍କର ରହିଲା, ସମସ୍ତ ଷ୍ଟେଟ୍ରେ ଆପଣମାନଙ୍କର ଲାଙ୍ଗୁଏଜ୍ ଅନୁସାରେ ଏକ୍ଜାମ୍ଟି ହେବ। ଏଇଠି ଦେଖନ୍ତୁ, 26 ନମ୍ବର ଅଛି ଓଡ଼ିଶା। ଓଡ଼ିଶାରେ ଦେଖନ୍ତୁ, ତିନିଟା ଲାଙ୍ଗୁଏଜ୍ରେ ଏକ୍ଜାମ୍ ହେବ, ଇଂଲିଶ, ହିନ୍ଦୀ, ଓଡ଼ିଆ। ଦେଖନ୍ତୁ, ସମସ୍ତ ଏକ୍ଜାମ୍ରେ ପ୍ରାୟ ଓଡ଼ିଆ ହୁଏ, କିନ୍ତୁ ଏଥିରେ ବ୍ୟାଙ୍କରେ ବି ଆପଣମାନେ ବ୍ୟାଙ୍କ ପାଇଁ ଏକ୍ଜାମ୍ ଦେଲେ ମଧ୍ୟ ଇଂଲିଶ, ହିନ୍ଦୀ, ଓଡ଼ିଆରେ ଏକ୍ଜାମ୍ଟି ଦେଇପାରିବେ। ନେକ୍ସଟ ଆପଣମାନଙ୍କର ରହିଲା, ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଏଠି ଆପଣମାନଙ୍କର ଆପ୍ଲିକେସନ୍ ଫି କଥା କହିବାକୁ ଗଲେ ଆପଣଙ୍କ ଆପ୍ଲିକେସନ୍ ଫି ରହିଛି, ଆପଣମାନେ ଯଦି SC, ST, PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହେଇଥାନ୍ତି, ତାହେଲେ ଆପଣମାନେ 175 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଯଦି ଆପଣମାନେ ଜେନେରାଲ, OBC ପିଲା ହେଇଥାନ୍ତି, ତାହେଲେ 850 ଟଙ୍କା ଆପଣ ଆପ୍ଲିକେସନ୍ ଫି ଆପଣମାନଙ୍କୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯଦି SC, ST ତାହେଲେ 175 ଟଙ୍କା। ଯଦି ଆପଣମାନେ ଜେନେରାଲ, OBC ରହିଲେ, ତାହେଲେ ଆପଣମାନେ 850 ଟଙ୍କା ଦେଇକି ଏ ଫର୍ମଟିକୁ ପକାଇବେ। 7ରୁ 27 ଭିତରେ ଆପଣମାନେ ଏଇ ଫର୍ମଟିକୁ ପକାଇବେ। ଅକ୍ଟୋବର ମାସ 7 ତାରିଖରୁ 27 ତାରିଖ ଭିତରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ତାପରେ ଆପ୍ଲିକେସନ୍ଟି ଅଫ୍ ହେଇଯିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ଡାଉଟ୍ ରହୁଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ ଏଇ ଜବ୍ ରିଲେଟେଡ଼୍ ଯଦି ଡାଉଟ୍ ରହୁଛି। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ।